ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ଫିଲ୍ମ ଦ କଶ୍ମୀର ଫାଇଲ୍ସ ମନ୍ତବ୍ୟ ପାଇଁ କ୍ଷମା ମାଗିଲେ ଇସ୍ରାଏଲ ରାଜଦୂତ। ନିଜ ଦେଶର ଫିଲ୍ମ ନିର୍ମାତା ନାଦାବ ଲାପିଡଙ୍କ ଦ୍ୱାରା ଦିଆଯାଇଥିବା ମନ୍ତବ୍ୟକୁ ନେଇ କ୍ଷମା ମାଗିଛନ୍ତି ନାଓର ଗିଲନ। ଏପରିକି କଡ଼ା ଭାଷାରେ ସେ ନାଦାବକୁ ସମାଲୋଚନା କରିଛନ୍ତି। ଇସ୍ରାଏଲ ଫିଲ୍ମ ନିର୍ମାତା ତଥା ଆଇଏଫ୍ଏଫ୍ଆଇର ଜୁରି ନାଦାବ ଲାପିଡ ଗୋଆ ଫିଲ୍ମ ଫେଷ୍ଟିଭାଲରେ ଭାଗ ନେଇ ଦ କଶ୍ମୀର ଫାଇଲ୍ସକୁ କଡ଼ା ସମାଲୋଚନା କରିଥିଲେ। ସେ କହିଥିଲେ, ଏହା ଏକ ପ୍ରୋପାଗାଣ୍ଡା ଏବଂ ଭଲଗର ମୁଭି। ଏପରି ଏକ ସମ୍ମାନଜନକ ଫିଲ୍ମ ଫେଷ୍ଟିଭାଲରେ ଏଭଳି ଏକ ମୁଭିର ପ୍ରଦର୍ଶନ ଦୁଃଖଦାୟକ ବୋଲି ନାଦାବ କହିଥିଲେ। ତେବେ ଏହାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ନାଦାବଙ୍କ ଏହି ମନ୍ତବ୍ୟ ଆଦୌ ଗ୍ରହଣୀୟ ନୁହେଁ ବୋଲି ଅନେକ ଫିଲ୍ମ ନିର୍ମାତା, ନିର୍ଦ୍ଦେଶକ ପ୍ରତିକ୍ରିୟା ରଖିଛନ୍ତି। ସେପଟେ ଏହାକୁ ନେଇ ଖୋଦ୍ ଇସ୍ରାଏଲ ରାଜଦୂତ ମଧ୍ୟ କ୍ଷମା ମାଗିଛନ୍ତି। ଟ୍ୱିଟରରେ ଏକ ଖୋଲା ଚିଠି ଲେଖି ନାଦାବକୁ ନାଓର ଗିଲନ କହିଛନ୍ତି, ଆପଣଙ୍କୁ ଏକ ସମ୍ମାନଜନକ ଇଭେଣ୍ଟରେ ଆମନ୍ତ୍ରଣ କରାଯାଇଥିଲା। ଆପଣ ଜାଣି ରଖିବା ଉଚିତ ଯେ ଭାରତୀୟମାନେ ଅତିଥିଙ୍କୁ ଭଗବାନ ବୋଲି ଭାବିଥାନ୍ତି। ସେମାନେ ଆପଣଙ୍କୁ ଏତେ ଭଲ ପାଇବା ଦେଲେ, ଆଉ ତା ବଦଳରେ ଆପଣ ଯେଉଁ ମନ୍ତବ୍ୟ ଦେଲେ, ସେ ନେଇ ଥରେ ଆତ୍ମଚିନ୍ତନ କରିବା ଆବଶ୍ୟକ। ଭାରତୀୟ ଫିଲ୍ମ ଫେଷ୍ଟିଭାଲରେ ଇସ୍ରାଏଲର ମୁଭିକୁ ସମ୍ମାନ ଦିଆଯାଉଛି। କେବଳ ସେତିକି ନୁହେଁ, ଦୁଇ ଦେଶ ମଧ୍ୟରେ ବହୁତ ଭଲ ସମ୍ପର୍କ ବି ଅଛି। ତେଣୁ ନିଜର ବାକ୍ ସ୍ୱାଧୀନତାକୁ ଏଭଳି ଭାବରେ କହିବା ଆଦୌ ଉଚିତ ନୁହେଁ ବୋଲି ନାଓର ଟ୍ୱିଟ୍ କରି କହିଛନ୍ତି। ସେପରି ଇସ୍ରାଏଲ ଏବଂ ଭାରତ ମଧ୍ୟରେ ବନ୍ଧୁତା ଅତୁଟ। ଆପଣଙ୍କର ଏହି ପ୍ରୟାସ ସତ୍ତ୍ୱେ ଏ ସମ୍ପର୍କରେ କୌଣସି ଫରକ ପଡ଼ିବନି ବୋଲି ନାଓର କହିଛନ୍ତି। ନାଦାବଙ୍କ ମନ୍ତବ୍ୟ ଗ୍ରହଣୀୟ ନୁହେଁ ବୋଲି ନାଓର ଗିଲନ କହିସାରିଛନ୍ତି। କାହିଁକିନା ଦ କଶ୍ମୀର ଫାଇଲ୍ସକୁ ନେଇ ଯେମିତି ବିବାଦୀୟ ମନ୍ତବ୍ୟ ରଖିଥିଲେ ଫିଲ୍ମ ନିର୍ମାତା ଏବଂ ପ୍ରଯୋଜକ, ଯେଉଁ ବିବାଦୀୟ ମନ୍ତବ୍ୟ ରଖିଥିଲେ, ତାକୁ ବର୍ତ୍ତମାନ ପ୍ରତିହତ କରିଛନ୍ତି ଇସ୍ରାଏଲର ରାଜଦୂତ। ବିଭିନ୍ନ ମହଲରେ ଏହାକୁ ନେଇ କଡ଼ା ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ବହୁ ଫିଲ୍ମ ନିର୍ମାତା ଏବଂ ନିର୍ଦ୍ଦେଶକମାନେ ମଧ୍ୟ ଏ ଘଟଣା ନେଇକି ନିନ୍ଦା କରିଛନ୍ତି ନାଦାବଙ୍କର ପ୍ରତିକ୍ରିୟାକୁ। କିନ୍ତୁ ଅନ୍ୟପକ୍ଷରେ ନାଓର ଗିଲନ ଯେଉଁ କଥା କହିଛନ୍ତି ଯେ ଭାରତ ଗୋଟେ ଏମିତି ଦେଶ ଯେଉଁଠି ଅତିଥିଙ୍କୁ ଭଗବାନର ପରିଚୟ ଦିଆଯାଇଥାଏ, ଭଗବାନ ହିସାବରେ ପୂଜା କରାଯାଇଥାଏ, ସେମିତି ସ୍ଥାନରେ ଯେତେବେଳେ ସେ ଆମ ଦେଶର ଫିଲ୍ମକୁ, ଇସ୍ରାଏଲର ଫିଲ୍ମକୁ ଭାରତୀୟମାନେ ପ୍ରଶଂସା କରୁଛନ୍ତି, ସ୍ଥାନିତ କରୁଛନ୍ତି, ଉପଯୁକ୍ତ ସମ୍ମାନ ଦେଉଛନ୍ତି, ତା ବଦଳରେ ନାଦାବଙ୍କର ଯେଉଁ ମନ୍ତବ୍ୟ ରହିଛି ସେ ନେଇକି ଥରେ ଆତ୍ମଚିନ୍ତନ କରିବା ଆବଶ୍ୟକ। ଏବଂ ଭାରତୀୟ ଫିଲ୍ମ ଫେଷ୍ଟିଭାଲରେ ଇସ୍ରାଏଲର ମୁଭିକୁ ସମ୍ମାନ ଦିଆଯାଉଛି। କେବଳ ସେତିକି ନୁହେଁ, ଦୁଇ ଦେଶ ମଧ୍ୟରେ ଯେଉଁ ସମ୍ପର୍କ ଅଛି, ଭାରତ ଏବଂ ଇସ୍ରାଏଲ ମଧ୍ୟରେ ଯେଉଁ ସମ୍ପର୍କ ଅଛି, ତାହା ସବୁବେଳେ ଅତୁଟ, ବହୁତ ଭଲ ସମ୍ପର୍କ ଅଛି। ତେଣୁ ନିଜର ଯେଉଁ କହିବାର ସ୍ୱାଧୀନତା ଅଛି, ତାର ଏମିତି ଦୁରୁପଯୋଗ କରିବା ଉଚିତ ନୁହେଁ ବୋଲି ନାଓର ଟ୍ୱିଟ୍ କରି କହିଛନ୍ତି। ଇସ୍ରାଏଲ ଏବଂ ଭାରତର ସମ୍ପର୍କ ଏହାଦ୍ୱାରା କୌଣସି ପ୍ରକାର ସେଥିରେ କ୍ଷତି ପହଞ୍ଚିବ ନାହିଁ ବୋଲି ମଧ୍ୟ ନାଓର କହିଛନ୍ତି କି କୌଣସି ଫରକ ମଧ୍ୟ ପଡ଼ିବନି। କିନ୍ତୁ ନିହାତି ଭାବରେ ଏହି ବିବୃତ୍ତିକୁ ନେଇ, ବିବାଦୀୟ ମନ୍ତବ୍ୟକୁ ନେଇ ଚାରିଆଡ଼େ ଚର୍ଚ୍ଚା ଏବଂ ତାଙ୍କୁ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଛି ନାଦାବକୁ। ଯେଉଁ କଥା ଇସ୍ରାଏଲ ଫିଲ୍ମ ନିର୍ମାତା କହିଥିଲେ ଯେ ଦ କଶ୍ମୀର ଫାଇଲ୍ସ ମୁଭିଟି ପ୍ରୋପାଗାଣ୍ଡା ଏବଂ ଭଲଗର ରହିଛି, ଅଶ୍ଳୀଳ ମୁଭି ହିସାବରେ ତାକୁ ବର୍ଣ୍ଣନା କରିଛନ୍ତି ଏବଂ ଏହା ଦେଖିବା ଯୋଗ୍ୟ ନୁହେଁ, ୟାକୁ କେମିତି ଫିଲ୍ମ ଫେଷ୍ଟିଭାଲରେ ସ୍ଥାନିତ କରାଗଲା ସେ ନେଇକି ନାଦାବ ନିଜ ଯୁକ୍ତି ରଖିଥିଲେ। କିନ୍ତୁ ୟାକୁ ବିରୋଧ କରିଛନ୍ତି ଇସ୍ରାଏଲର ରାଜଦୂତ ନାଓର ଗିଲନ। ଆପଣଙ୍କୁ କହି ରଖୁଛୁ, ଦ କଶ୍ମୀର ଫାଇଲ୍ସ କାଶ୍ମୀରୀ ପଣ୍ଡିତଙ୍କ ଜୀବନଶୈଳୀ, କାଶ୍ମୀରୀ ପଣ୍ଡିତଙ୍କର ଯେଉଁ ଉପରେ ଯେଉଁ ସମସ୍ୟା ରହିଥିଲା, କାଶ୍ମୀରୀ ପଣ୍ଡିତଙ୍କ ଉପରେ ଯେଉଁ ସଂଘର୍ଷ ରହିଥିଲା, କାଶ୍ମୀରୀ ପଣ୍ଡିତଙ୍କୁ ଯେମିତି ପ୍ରକାର ଅତ୍ୟାଚାର ଦିଆଯାଉଥିଲା, ତା ଉପରେ ଫିଲ୍ମଟି ନିର୍ମିତ ହୋଇଛି। ଏବଂ ଏହି ଫିଲ୍ମକୁ ନେଇ ବହୁତ ଗୁଡ଼ିଏ ଆଲୋଚନା ସମାଲୋଚନା ର ଫେଜ୍ ବର୍ତ୍ତମାନ ପର୍ଯ୍ୟନ୍ତ ବି ଜାରି ରହିଛି। କିନ୍ତୁ ଯେତେବେଳେ ଦ କଶ୍ମୀର ଫାଇଲ୍ସକୁ ନେଇ ଇସ୍ରାଏଲ ଫିଲ୍ମ ନିର୍ମାତା ଏମିତି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ତାକୁ ବିଭିନ୍ନ ଆଡୁ ବର୍ତ୍ତମାନ ସମାଲୋଚନା କରାଯାଇଛି। ଏନେଇକି ଅଧିକ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ଅଛନ୍ତି ଆମ ଫୋନ୍ ଲାଇନରେ। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଗୋଟିଏ ଫିଲ୍ମ, ତାର ଷ୍ଟାରକାଷ୍ଟ, ତାର ଷ୍ଟୋରି ଲାଇନକୁ ନେଇକି ଯେମିତି ଦୁଇ ଦେଶ ମଧ୍ୟରେ ବିବାଦ ଉପୁଜିବା କଥା ଆମେ ଆଶଙ୍କା କରୁଥିଲୁ, କିନ୍ତୁ ତାକୁ ସମ୍ଭାଳି ନେଇଛନ୍ତି ବର୍ତ୍ତମାନ ରାଜଦୂତ।
ଦେଖନ୍ତୁ, ଏଇ ଯୋଉ ମନ୍ତବ୍ୟ ସେ ଯୋଉ ଦେଇଛନ୍ତି, ଯୋଉ ଇଣ୍ଡିଆନ ଫିଲ୍ମ ଫେଷ୍ଟିଭାଲ ଗୋଆରେ ଯୋଉ ଚାଲିଥିଲା,
ଆଜ୍ଞା,
ସେଟା ବଡ ଦୁର୍ଭାଗ୍ୟଜନକ। ଦୁର୍ଭାଗ୍ୟଜନକ ଏଇ ଦୃଷ୍ଟିରୁ, ମୁଁ କହୁନାହିଁ ଯେ ତାଙ୍କର ଯୋଉ ଦକ୍ଷ ଫିଲ୍ମ ଯୋଉ ରିଭ୍ୟୁ ବା ଉପରେ ତାଙ୍କର ଅଭିଜ୍ଞତା ନାହିଁ, ସେ କଥା ମୁଁ କହୁନାହିଁ। କିନ୍ତୁ କଥା ହେଲା କଣ କି, ଦେଖନ୍ତୁ, ଗୋଟେ କାଶ୍ମୀର ଫାଇଲଟା ଗୋଟିଏ ପରିବେଶ, ଗୋଟିଏ ପରିସ୍ଥିତିକୁ ନେଇକି ସେ ଫିଲ୍ମଟା ତାର ତିଆରି ହେଇଛି।
ଏବଂ ତାର ଯୋଉ ସିନେମାଟିକ ମୂଲ୍ୟବୋଧ, ଯୋଉ ତାଙ୍କର ଫିଲ୍ମ ସଂକ୍ରାନ୍ତୀୟ ଯୋଉ ମୂଲ୍ୟବୋଧ, ତା ଉପରେ ସେ ଅନ୍ତତଃ ମନ୍ତବ୍ୟ ଦେବାଟା ତାଙ୍କର ଉଚିତ ଥିଲା। ତାକୁ ନ ଦେଇକି ସେ ସେଠୁ ଦେଲେ ତାଙ୍କର ଯୋଉ ରାଜନୈତିକ ମନ୍ତବ୍ୟ ସେ ଯୋଉ ଦେଲେ, ଏଇଟା ବହୁତ ଗୋଟିଏ ସାଇଡ ଅଫ the story, ସେମାନେ ଗୋଟିଏ ଏକପାଖିଆ ଷ୍ଟୋରି ବୋଲିକି ସେଟାକୁ କହିଲେ, ସେ ବହୁତ ଭଲଗାର ବୋଲିକି ତାକୁ କହିଲେ। ଏଇ ଯୋଉ ନାଦାବ ଲାପିଡଙ୍କର ଯୋଉ ମନ୍ତବ୍ୟ ଯେ ସେ ନିଶ୍ଚିତ ଭାବରେ କୌଣସି ଭାରତୀୟଙ୍କ ପାଇଁ ବଡ ଦୁର୍ଭାଗ୍ୟଜନକ। ଖାଲି ସେତିକ ନୁହେଁ, ଏଇଟାକୁ ସେ ଯୋଉ ମନ୍ତବ୍ୟ ଦେଇଛନ୍ତି, ଏଟା ଗୋଟେ ରାଜନୀତି ପ୍ରଣୋଦିତ ମନ୍ତବ୍ୟ ଏବଂ ଯୋଉ ରାଜନୀତି ପ୍ରଣୋଦିତ ମନ୍ତବ୍ୟ ସେଟା ସେ ଜାଣିବା ଉଚିତ ଥିଲା ଯେ ଭାରତ ଆଉ ଇସ୍ରାଏଲର ସମ୍ପର୍କ କଣ ଏବଂ ତାପରେ
ଏ ନେଇକି ତ ରାଜଦୂତ ବି କହିସାରିଛନ୍ତି କି ୟା ଦ୍ୱାରା ଭାରତ ଏବଂ ଇସ୍ରାଏଲର ସମ୍ପର୍କ ଉପରେ କିଛି ବି ପ୍ରଭାବ ପଡ଼ିବ ନାହିଁ ଏବଂ ସେ ନେଇକି ତାଙ୍କୁ କ୍ଷମା ମାଗିବା ପାଇଁ ମଧ୍ୟ ଲାପିଦକୁ କହିସାରିଛନ୍ତି ବର୍ତ୍ତମାନ ରାଜଦୂତ ଯେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ ଆଲୋଚନାରେ ଭାଗ ନେଇଥିବାରୁ। 9 ମାସ ଧରି ରୁଷିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ଶୀତ ବଢୁଥିବାରୁ ୟୁକ୍ରେନର ପାୱାର ପ୍ଲାଣ୍ଟ ଉପରେ ଘନ ଘନ ଆକ୍ରମଣ କରୁଛି ରୁଷିଆ। ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ଫଳରେ ଏହା କ୍ଷତିଗ୍ରସ୍ତ ହୋଇଥିବାରୁ ମିଳୁନି ବିଜୁଳି ଏବଂ ପାଣି। ପ୍ରବଳ ବରଫ ସାଙ୍ଗକୁ ବିଜୁଳି ସଙ୍କଟ ଅସ୍ତବ୍ୟସ୍ତ କରି ପକାଇଛି ଏବଂ ସାରା ଦେଶରେ ବିଜୁଳି ସେବା ଠପ୍ ହୋଇଯିବା ଉପରେ ବର୍ତ୍ତମାନ। ତେବେ ଏନେଇକି ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ କୁମାର ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଯେମିତି ଯୁଦ୍ଧର ଘନଘଟା ବର୍ତ୍ତମାନ ଆଗେଇ ଚାଲିଛି, କଣ ଆଶା? ୟା ପୂର୍ବରୁ କେମିତି କଣ ୟାକୁ ରୋକି ହେବ? କାହିଁକିନା ଏତେ ସଂଖ୍ୟାରେ ୟୁକ୍ରେନବାସୀ ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି ବିଜୁଳି ସଙ୍କଟରୁ।
ଦେଖନ୍ତୁ, ପୁଟିନଙ୍କର ତ ଏଇଆ ଟାର୍ଗେଟ ଥିଲା ଯେ ଟିଲ୍ ୱିଣ୍ଟର ସେ ଯୁଦ୍ଧଟାକୁ ଷ୍ଟ୍ରେଚ୍ କରିବାକୁ ଚାହୁଁଥିଲେ ଏବଂ ସେ ଜାଣିଛନ୍ତି ତାଙ୍କର ବିଗେଷ୍ଟ ଜେନେରାଲ ହେଉଛି ୱିଣ୍ଟର ଜେନେରାଲ। ତେଣୁ ଆଉ ଯେତେବେଳେ -7, -8, -10ରେ ଟେମ୍ପରେଚର ପହଞ୍ଚିବ, ସେତେବେଳେ ଡେଫିନେଟଲି ଯେହେତୁ ରଷାର ସୁପରିୟର ଆର୍ମି ଟେକ୍ନିକାଲି ଦେଖିଲେ, ତେଣୁ ୟୁକ୍ରେନ ଆର୍ମିକୁ ବହୁତ ଅସୁବିଧା ହବ। ସେକେଣ୍ଡଲି, ତାଙ୍କର ଯେତେ ଏନର୍ଜି ଇନଫ୍ରାଷ୍ଟ୍ରକ୍ଚର ଥିଲା, ଖାସ କରିକିରି ସେଗୁଡା ସବୁ ଟାର୍ଗେଟେଡ ଡିଷ୍ଟ୍ରକ୍ସନ କଲା ପରେ ଡେଫିନେଟଲି ସିଏ କ୍ରିପଲ କରିବାକୁ ଚାହୁଁଥିଲେ ୟୁକ୍ରେନିଆନ ଫୋର୍ସେସକୁ, କାହିଁକି ନା ସିଭିଲିଆନ ସପ୍ଲାଏ ଯେତେବେଳେ ଅସୁବିଧାରେ ପଡିବ, ତ ମିଲିଟାରୀ ସପ୍ଲାଏ ଲଜିଷ୍ଟିକ୍ସ ମଧ୍ୟ ଅସୁବିଧାରେ ପଡିବ। ତେଣୁ ପୁତିନଙ୍କର ଯୋଉ ଷ୍ଟ୍ରାଟେଜି ଥିଲା, ସେ ଷ୍ଟ୍ରାଟେଜିରେ ସିଏ ପାର୍ସିଆଲି ସକ୍ସେସଫୁଲ ହେଇଛନ୍ତି, କିନ୍ତୁ ଏଇ ମୁଭମେଣ୍ଟରେ for the next 4 and 5 month
Ukraine ରାଷ୍ଟ୍ରପତିଙ୍କ ସହ ବର୍ତ୍ତମାନ ୟୁକ୍ରେନର ଜନସାଧାରଣଙ୍କୁ ମଧ୍ୟ ମୁଣ୍ଡ ନୋଇବାକୁ ବାଧ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି ବର୍ତ୍ତମାନ ପୁତିନ ଏବଂ ସେହି କ୍ରମରେ ସେ ଆଗକୁ ବଢି ଚାଲିଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ ଆଲୋଚନାରେ ଭାଗ ନେଇଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣରେ ପୂର୍ବ ଦୁଇଟି ସଂସ୍କରଣଠାରୁ ଆସିବ ଅଧିକ ପୁଞ୍ଜିନିବେଶର ପ୍ରସ୍ତାବ। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଥିବା ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ପୂର୍ବରୁ ଏହା କହିଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ସେ କହିଛନ୍ତି, ପ୍ରଥମ ସଂସ୍କରଣରେ 2 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆସିଥିଲା। ସେ ଭିତରୁ 35% କାର୍ଯ୍ୟକ୍ରମ ପାଇଁ ସକ୍ଷମ ହୋଇଛନ୍ତି ସରକାର।
Own effort. While doing our roadshows, we never invited any industrial policy as of today is one of the best in the country.
ଦ୍ୱିତୀୟ ସଂସ୍କରଣରେ 4 ଲକ୍ଷ କୋଟିରୁ ଅଧିକ ଟଙ୍କାର ପ୍ରସ୍ତାବ ଆସିଥିବା ବେଳେ 40% କାର୍ଯ୍ୟକ୍ଷମ ହୋଇଛି।
And when we are doing our road shows, ଯେହେତୁ ଇଣ୍ଡଷ୍ଟ୍ରିଟା ଆରମ୍ଭ ହେଇନାହିଁ, ମୁଁ ସେ କହୁନି କିନ୍ତୁ ଇନ୍ ଆଡଭାନ୍ସ ଯଦି ପଚାରିଲେ ମୁଁ ଆମକୁ କହିବି।
ଚଳିତ ସଂସ୍କରଣରେ ପୂର୍ବ ଦୁଇଟି ସଂସ୍କରଣଠାରୁ ଅଧିକ ପୁଞ୍ଜିନିବେଶ ପ୍ରସ୍ତାବ ଆସିବ ବୋଲି ଆଶା କରାଯାଉଛି।
ୟୁନିଟଟା ବର୍ତ୍ତମାନ ମାର୍ଚ୍ଚ ମାସରୁ ଅପରେସନ ହେବ ନବରଙ୍ଗପୁର ଜିଲ୍ଲାରେ ଏବଂ ନବରଙ୍ଗପୁର ଜିଲ୍ଲାରେ ହାଇଏଷ୍ଟ ଆପଣ own effort.
କୋଭିଡ ଯୋଗୁଁ ତୃତୀୟ ସଂସ୍କରଣ ହୋଇପାରିନଥିଲେ ବି 3 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆସିଛି। ତୃତୀୟ ସଂସ୍କରଣ ପାଇଁ 11,600 ଜଣ ପଞ୍ଜୀକରଣ କରିଥିବା ବେଳେ 100ରୁ ଅଧିକ ବଡ଼ ଏବଂ ମଧ୍ୟମ ଶିଳ୍ପପତି ଆସିବେ।
While doing our road shows, we never invited any industrial policy as of today is one of the best in the country.
Nepal, Bangladesh, China, Japan ଆଦି ଦେଶରୁ ଶିଳ୍ପ ପ୍ରତିନିଧିମାନେ ଯୋଗଦେବେ।
And when we are doing our road shows, ଯେହେତୁ ଇଣ୍ଡଷ୍ଟ୍ରିଟା ଆରମ୍ଭ ହେଇନାହିଁ, ମୁଁ ସେ କହୁନି କିନ୍ତୁ ଇନ୍ ଆଡଭାନ୍ସ ଯଦି ପଚାରିଲେ ମୁଁ ଆମକୁ କହିବି।
ଏହି ସଂସ୍କରଣରେ ମେଟାଲ ଏବଂ କେମିକାଲ ଶିଳ୍ପ ପାଇଁ ଅଧିକ ପ୍ରସ୍ତାବ ଆସିଛି। ବର୍ତ୍ତମାନ ଓଡ଼ିଶାରେ ସର୍ବାଧିକ ମିନେରାଲ ଉତ୍ପାଦନ ହେଉଛି।
ୟୁନିଟଟା ବର୍ତ୍ତମାନ ମାର୍ଚ୍ଚ ମାସରୁ ଅପରେସନ ହେବ ନବରଙ୍ଗପୁର ଜିଲ୍ଲାରେ ଏବଂ ନବରଙ୍ଗପୁର ଜିଲ୍ଲାରେ ହାଇଏଷ୍ଟ own efforts.
2028 ସୁଦ୍ଧା ଆଗକୁ ଷ୍ଟିଲ୍ ଉତ୍ପାଦନରେ ଓଡ଼ିଶା ସର୍ବାଗ୍ରେ ରହିବ। ଏଥିପାଇଁ ଲକ୍ଷେ ଏକର ଲ୍ୟାଣ୍ଡ ବ୍ୟାଙ୍କ ସୃଷ୍ଟି ପାଇଁ ଲକ୍ଷ୍ୟ ରଖାଯାଇଛି।
While doing our road shows, we never invited any industrial policy as of today is one of the best in the country. And when we are doing our roads, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ଶିଳ୍ପାୟନ ନୀତିର ଆଉ ଗୋଟେ ଆଭିମୁଖ୍ୟଟା ଜାଣନ୍ତୁ ମିଡିଆ ବନ୍ଧୁମାନେ, ଏଟା ସ୍ପଷ୍ଟ ହେବା ଦରକାର। କେବଳ ଶିଳ୍ପାୟନ ପାଇଁ ହେଉନାହିଁ, କେବଳ ରାସାୟନିକ ପଦାର୍ଥ ହଉ ବା ମିନେରାଲ ମେଟାଲ ବେସ୍ ହଉନାହିଁ, ଆମକୁ ସଷ୍ଟେନେବଲ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ କରିବାକୁ ହେଲେ ଜନସାଧାରଣଙ୍କ ମାନସିକତାରେ ଇଣ୍ଡଷ୍ଟ୍ରି ପ୍ରତି ବା ଇଣ୍ଡଷ୍ଟ୍ରିଆଲାଇଜେସନ ପ୍ରତି ଗୋଟେ ସୂକ୍ଷ୍ମ ବାତାବରଣ ଆଣିବାକୁ ହେଲେ ଇନକ୍ଲୁସିଭ ଇଣ୍ଡଷ୍ଟ୍ରିଆଲାଇଜେସନ କରିବାକୁ ପଡିବ। ଇନକ୍ଲୁସିଭ ଇଣ୍ଡଷ୍ଟ୍ରିଆଲାଇଜେସନ ମୁଁ ଶବ୍ଦ ବ୍ୟବହାର କରୁଛି, ଯାହାଦ୍ୱାରା କଣ ହବ? ସବୁଯାକ ବଡ ୟାଦ ହେଉଛି ଖାଦ୍ୟ ପ୍ରକ୍ରିୟାକରଣ ଇଣ୍ଡଷ୍ଟ୍ରି କି ଗୋଟେ ଇଣ୍ଡଷ୍ଟ୍ରି ଯାହାର ଗୋଟେ ଲାଭାଂଶ ସାଧାରଣ ଲୋକ ପାଖକୁ ପହଞ୍ଚିବ, ଆଉ ସେଟା ହଉଛି ଖାଦ୍ୟ ପ୍ରକ୍ରିୟାକରଣ ଇଣ୍ଡଷ୍ଟ୍ରି। ଷ୍ଟିଲ୍ ଆଉ ଷ୍ଟେନଲେସ୍ ଷ୍ଟିଲ୍ର ହାଇଏଷ୍ଟ ପ୍ରଡକ୍ସନ ଯଦି ଭାରତ ବର୍ଷରେ କୋଉଠି ହେବ, that will be Odisha. So ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ସେ ସମ୍ପଦ ପାଇଛୁ ଆମେ, ତେଣୁ ସର୍ବାଧିକ ଉତ୍ପାଦନ ତା ଦେହରେ ହେବ ହିଁ ହେବ। ଆଉ ସବୁ ବଡ଼ ଲୋକ ଯେଉଁମାନେ ଇଏ ଫିଲ୍ଡରେ ଅଛନ୍ତି, ସେ ଓଡ଼ିଶାକୁ ଆସିବାକୁ ବାଧ୍ୟ କି ଆମ ପାଖରେ ପୋର୍ଟ ଅଛି, ରେଲ ଲିଙ୍କ ଅଛି, ପ୍ଲସ୍ ଖଣି ଅଛି, ତ ଏଠି ପାଣି ଅଛି, ଜମି ଅଛି, ଲାଇଟ୍ ଅଛି, ଅନଇଣ୍ଟରପ୍ଟେଡ ପାୱାର ଅଛି। ତେଣୁକରି ୟାଚେ ବେଟର ଡେଷ୍ଟିନେସନ କ'ଣ ହେଇପାରିବ?
News Flash presented by Safed Detergent.